ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବର୍ଷା ତ ଲାଗି ରହିଛି, ହେଇଯିବ। ତଳି କିଆରରେ ପଶିଥିଲି, କଙ୍କଡ଼ା ଗୋଟା କାମୁଡ଼ି ଦେଲା, ସିଏ ଗଲା ଫୁଲିକି ରହିଛି। ହେ ପ୍ରଭୁ, ଲୋକ ବାକ ଶୁନଶାନ ଶୋଇଲେଣି ସବୁ। ମହାପ୍ରଭୁ, ଓହୋ ହେ ମା ଚଣ୍ଟେଇ ଶୁଣି ମା ଲୋ, ଗାଁକୁ ଭରସା ତୁ, ଆଉ କିଛି ନାହିଁ। ଆଗରୁ ଗାଁରେ ମଣିଷ, ଛେଳି, କୁକୁଡ଼ା କେତେ ବୁଲୁଥିଲେ, ସବୁ ଶୁନଶାନ, କ'ଣ ହେଲା କେଜାଣି। ତମ 14 ପୁରୁଷରେ ବିଲୁଆ ମୁତୁ, କୁକୁର ପରିସ୍ରା କରୁ, ମୋତେ ବାଟ ଚଲେଇ ଦଉନ, ଭାରି ତାଳି ମାରିଲା ବାଲା। ଆଉ କି ପିଲାବେଳେ ଗୋଟା ଚିଡ଼ିଗଲି, ସେଇଆକୁ ସବୁ ମନେ ରଖିକି ଚଲେଇଛନ୍ତି। ଆଉ ଖଚଡ଼ କୋଉଠି ତାଳି କାଇଁ ମାରୁଛ? ଆରେ ତାଳି ଭାରି ତାଳି ମାରିଲା ବାଲା। ଆଉ ପିଲାବେଳେ କ'ଣଟା କରିଦେଇଥିଲି ବୋଲି ସେଇ କଥାଟାକୁ ଗୋଟା ଧରିକି କଥା କଥା ତାଳି ମାରୁଛନ୍ତି। କାଲି ଗୋଟେ ଅଷ୍ଟପରି ହେଉଥିଲା, ମୋତେ ଗୋଟା ଖଇ ଡାଲେମା ହାପୁଡ଼େଇ ଦେଲେନି। ଟିକେ ହାପୁଡ଼ଉଛି, ଏପଟେ ତାଳି ମାରିଲେ ମୋ ନାକ ଭିତରେ ଆଳୁ ଖଣ୍ଡ ପଶିଗଲା। ପୋଖରୀ ପାଣି ବହିଛି ସେମିତି ଆମର ଗୋବରା ପୁଅ, ଟନି ପୁଅ ରାଜା, ସେ ସେମିତି ତାଳି ମାରିଲେ ଯେ ମୋତେ ବସେଇ ଦେଲେନି। ସେ ମାଧବ ହେଉଛି ଅସଲ ମାଧବ, ହେ ଆଉଛି ଖାଲି ତାଳି ମାରିଦେଇ ପଳଉଛି, ଖଚଡ଼ ପିଲା କୋଉଠିକାର।
ମଉସା ଡାକିଲେ କି ମତେ?
ମଉସା ତ କୋଉ ମାଉସୀକୁ ବାହା ହେଇଥିଲି? ଚାଲ।
ସେ ପିଲା ତାଳି ମାରୁଛନ୍ତି ଏଠି, କିଏ ମାରୁଛି ଯାହା କହିଲ? ହଁ, ରଗଉଛନ୍ତି ମଉସା ଅଛି।
କିଏ ମାଧବ?
ହଁ।
ଖଚଡ଼, ତୁ ବା ଅସଲ, ତୁ ବା ଅସଲ। ସେସବୁ ହେଇ ତାଳି କଣ ମାରୁଛୁ? ତାଳି କୋଉଠି ମରାଯାଏ? ଯୋଉଠି ଭଜନ କୀର୍ତ୍ତନ ତାଳି ମରାଯାଏ।
ଏ ପିଲା ଗୁଡ଼ା ବା ବୁଝୁନାହାନ୍ତି, ତାଳି ମାରି ଦଉଛନ୍ତି।
ବୁଝୁନ ରଗେଇବାକୁ।
ରଗେଇବାକୁ।
ମାଧବ, ଏସବୁ କ'ଣ? ଗୋଟା ବାପା ଗୋଟା କେତେ ତୋ ବାପା ଗୋଟା ଶିଷ୍ଟାଚାର ଭଦ୍ରାମିର ଲୋକ, ତୁ କିଭଳିଆ ପିଲାଟା ଜନ୍ମ ହେଲୁ? ମୋ କଥା ନେଇ ପଳଉନୁ, ଘଟି ବସି ମୋ କଥାକୁ ତାଳି ମାରୁଥାଉ। ଖଚଡ଼ ପିଲା।
ମଉସା ନମସ୍କାର।
କିଏ?
ମଉସା।
ହଁ।
ଆପଣଙ୍କ ନାଁ କ'ଣ କହିଲେ?
ହଁ, ଲେଖେ, ବିଦ୍ୟାଧର ମହାନ୍ତି।
ବିଦ୍ୟାଧର ମହାନ୍ତି।
ବିଦ୍ୟାଧର ମହାନ୍ତି, ପିତା ଗଣେଶ୍ୱର ମହାନ୍ତି, ପୁଅ ପ୍ରଭାସ ମହାନ୍ତି, ତା ତଳ ପ୍ରଣିପାତ ମହାନ୍ତି, ତା ତଳ କୈଳାସ ମହାନ୍ତି, ତା ତଳ ହେଉଛି ସୁକୁଟା ମହାନ୍ତି, ସୁବାସ ମହାନ୍ତି, ଗୋଟା ପେଟରେ ଥିଲା ମଲା, ସେ ହେଉଛି ତା ନାଁ ଅକସ୍ମାତ ମହାନ୍ତି, ସେ ଚାଲିଗଲା।
ଏଗୁଡ଼ା ଦରକାର ନାହିଁ। ସେସବୁ ସେସବୁ ଦରକାର ନାହିଁ ଏତେ କଥା। ଆପଣଙ୍କ ଏଜ୍ କେତେ ହେଲା କହିଲେ?
ଓ
ବୟସ କେତେ?
ବୟସ 17।
କ'ଣ?
ଆଉ ଦେଖୁଛ ବୋତଲ, ପଚାରୁଛ କି ତେଲ?
ନା, କେତେ ବୟସ ହେଲା ଆପଣଙ୍କୁ?
ଇଏ ପ୍ରାୟତଃ ମୁଁ ତ ଜନ୍ମ ହେଇଥିଲି ସେ ବଢ଼ି ଟାଇମ୍ରେ, ଆଉ ସେ ସେତେବେଳେ ତ ଗାଁରେ ମହାମାରୀ ଆସିଥିଲା, ଆଉ ପୁଷୁ ପୁନେଇ ବୋଧେ, ପୁଷୁ ପୁନେଇକି ହିସାବ କରୁନ। ସେ କେଉଁ କ'ଣ ତୋତେ କହିବି, ପ୍ରାୟତଃ ବୋଧ ହୁଏ ମୋତେ ହବ 92।
ହଉ ମଉସା, ତାହେଲେ ମୁଁ ଆପଣଙ୍କର ବୟସ 92 ପକେଇ ଦେଉଛି।
ହଁ, ସେଟା ପାଖାପାଖି, ଆଉ ପାଖାପାଖି ହବ ପ୍ରାୟ। ଆଉ
କଲମ ଧର, କଲମ।
କ'ଣ କରିବି?
ଦସ୍ତଖତ କରିବ।
ମୁଁ ଲେଖା ଜାଣିଛି।
ଓହୋ।
ମୁଁ ବା ଇଏ ଦବା ଦବି ପାର୍ଟି।
ଦବା ଦେବି?
ଦବେଇ ଦେବି।
ହଉ, ଦେଖାଅ।
ହଁ।
ଆଙ୍ଗୁଠି ଦେଖା, ଆଙ୍ଗୁଠି।
ମୁଁ ଆମର ଯେଉଁ ଆସିଥିଲା ଇଏ ପଇସା, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ବୁଝିଲୁ? ହଁ, ସବୁଥିରେ ମୁଁ ଦବେଇଛି, ମୁଁ କଣ ଲେଖିପାରୁଛି? ହଁ, ବାପାରେ ବାପା, ଆଉ ନଖ କ'ଣ ଅଛି? ସେ ତଳି କାମ କରିକି ନଖ ସବୁ ମଲାଣି।
ଆଉ ମଉସା, ତମ ମୁହଁରେ ମାନେ ଇଏ କାଇଁ, ମାସ୍କ କାଇଁ?
ହଁ।
ହା ନୁହଁ, ମୁହଁରେ, ମୁହଁରେ।
ମୁହଁରେ ବା ନିଶ ଥିଲା ସେତେବେଳେ, ମତେ ସବୁ ଡରୁଥିଲେ।
ମଉସା, ଏମିତି ଏମିତି ଏଇ ମାସ୍କ କାଇଁ?
ଏଟା ଆମ ବଳଦ ଦଉଛି।
ବଳଦ ନୁହଁ, ଏଇଟା ଗାମୁଛା।
କାଲି ହଳ ହେଲା, ବଳଦ ଦେଲା।
ମଉସା, ତମେ ଗାମୁଛା ଫାମୁଛା ଗୋଟା କ'ଣ ପିନ୍ଧ, ମୁହଁରେ ପକାଅ।
ହଁ, ସେ ପରେ କଥା, ଯୋଉ ଦସ୍ତଖତ ମାଇଲୁ, ସେ ପଇସାଟା କେବେ ମିଳିବ, କେତେ ତାରିଖରେ ପଞ୍ଚାୟତ ଘରେ କି ବ୍ଲକରେ ମିଳିବ କହ।
ହଁ, ଇଏ ପଇସା ମାରିବା ପାଇଁ ମୁଁ ଦସ୍ତଖତ ନେଇନି।
ଆଉ ମୋର ପାଖରେ କହୁଥିଲା ବିଧବା ଭତ୍ତା, ମୋ ସ୍ତ୍ରୀ ମରିଛି।
ତମକୁ ମିଳିବ?
ହଁ।
ଆ ତମେ ସିନା ମଲେ ତମ ସ୍ତ୍ରୀ କି ମାଉସୀକି ବିଧବା ଭତ୍ତା ମିଳିଥାନ୍ତା। ମୁଁ ହଉଛି ଆଶା।
ଆଶା, ଆଶା ନିରାଶା, ଆଉ କ'ଣ? ଆଉ ଆଶା ତ କରିଥିଲି, ସେ ତ ଆଉ ଆଶା କିଛି ନାହିଁ। ନାତି ନାତୁଣୀ ହେଲେ, ପଣ ନାତି ହେଲା, ହେଇ ଛୁଆ ସବୁ ପଦାରେ ରହିଲେ, ରୋଜଗାର କଲେ, ଆଉ ଆଶା କ'ଣ? ଆଶା କରିକି ତ 6ଟା ଛୁଆ ଜନ୍ମ କଲି।
ମଉସା ଶୁଣ, ମୁଁ ହଉଛି ଆଶା ଦିଦି।
ଆଶା ଦିଦି?
ହଁ।
ଓହୋ, ଆମ ଗୋବିନ୍ଦ ବୋଉ।
ତମ ଘରେ ଯୋଉ ତମ ଛୋଟ ପିଲା ପାଇଁ ଛତୁଆ ନେଇକି ଦଉନି ମୁଁ, ଯୋଉ ତମ ସାନ ନାତି ପାଇଁ।
ନା, ଛୁଆ ଛତୁଆ ଖାଇଲା ବେଳକୁ ମୁଁ ବିଲକୁ ପଳଉଛି, ଆଉ ଜାଣିପାରୁନି।
ମଲା, ମୁଁ ସହ ତାଙ୍କୁ ଦଉଛି, ଛତୁଆ ନେଇ ଦଉଛି ତାଙ୍କୁ।
ଆଚ୍ଛା, ଇଏ ଯୋଉ ଟିପ ନେଲୁ?
ହଁ।
କ'ଣ ଜମ୍ବାଡ଼ି?
Corona, corona.
ନାଇଁ, ମୁଁ ବା ଘରେ କାମ କରୁଥିଲି, ସେ ବା ଘରେ ସେଇଆ କହିଲେ, ଆଉ କାମ କରନା, ମୁଁ ଯିବା ଆସିବା କରିପାରୁନି।
ମଉସା, କରୋନା ଯୋଉ ରୋଗ, ସେଇ କଥା ମୁଁ କହୁଛି। ସେଥିପାଇଁ ମୁଁ ଦସ୍ତଖତ ନେଲି। ତମ ଘରେ ଆଉ କିଏ କିଏ ଅଛନ୍ତି, ମୁଁ କାଲି ଯିବି, ତମର ଟେଷ୍ଟ ହବ, ପରୀକ୍ଷା ହବ।
ପରୀକ୍ଷା?
ହଁ।
ପରୀକ୍ଷା ପରୀକ୍ଷା, ସେ ପରୀକ୍ଷା ଆଉ କ'ଣ ଦେଇ ହଉଛି?
କୋଭିଡ ପରୀକ୍ଷା।
କୋବି ସେ ତ ଶୀତ ଦିନେ ଗଲା ମା, ହେଇ 3 ମାଣେ କୋବି ଲଗେଇଥିଲି, କହନା, ସବୁ କୁଡ଼ି ଆସି ଖାଇଗଲା। ଏ ବର୍ଷ ଭାରି ଚାଷରେ ହଇରାଣ।
ମଉସା, ଯୋଉ ନୂଆ ରୋଗ ଆସିଛି କୋଭିଡ, କୋଭିଡ ପରୀକ୍ଷା ହବ, କରୋନା ପରୀକ୍ଷା। ତମକୁ କାଶ ଫାଶ ହଉଛି କି ମଉସା?
କାଶ?
ହଁ, ଛିଙ୍କ, କାଶ, ଜର ତମ ଘରେ କାହାକୁ ହଉଛି କି?
ଘରେ କାହାକୁ ହଉନି କି ଆମ ମତେ ସେ ରୋଗ ବୈରାଗ ମା ହୁଏନି।
ହାଁ?
ମୁଁ ଭାରି ଷ୍ଟ୍ରଙ୍ଗ ଲୋକ।
ରଙ୍ଗ ଲୋକ ଯେ, କିନ୍ତୁ ବର୍ତ୍ତମାନ ତମର ପରୀକ୍ଷା କରାହବ।
ହେଇ ଦେଖ, ମୋ ଚେଚିସି ଦେଖ।
ବାବା!
ଦେଖ।
ମଉସା, ତମେ ଚେପା ହେଇଗଲଣି ମ।
ନାଇଁ ନାଇଁ, ସେ ବା ଷେଣ୍ଢ ଗୋଟା ଚଢ଼ିଗଲା ମୋ ଉପରେ, ଗୋଡ଼ଉଥିଲି।
ହଁ।
ସେ ବାଇଗଣ କିଆରେ ପଶିଥିଲା, ଗୋଡ଼ଉଥିଲି, ସେ ମୋ ଉପରେ ଚଢ଼ିଗଲା, ଅଣ୍ଟା ମାଡ଼ ହେଇଗଲା, ଅଣ୍ଟା ଡ୍ୟାମେଜ।
ଶୁଣ ମଉସା, ତମର ପରୀକ୍ଷା ହବ ହେଲା, ତମ ଦେହ ଠିକ ଅଛି ନାହିଁ ଦେଖାଯିବ। ତମେ ମୁହଁରେ ଗୋଟେ ତୁଣ୍ଡି ବାନ୍ଧିକି ଗାମୁଛା ନହେଲେ ଗୁରେଇକିରି ସବୁବେଳେ ବୁଲ।
କାହିଁକି ଦେବି ମୁହଁରେ, କାହିଁକି ଦେବି?
ତମେ ଜାଣିପାରୁ
ଖଚଡ଼ କଥାବାର୍ତ୍ତା କରୁଛୁ। ଆଉ ବଳଦ ବିଲକୁ ଗଲେ ତାକୁ ତୁଣ୍ଡି ଦିଆ ହୁଏ ନା, କାରଣ ସେ ଆଡ଼େ ସାଡ଼େ ମୁହଁ ପୁରେଇବ, ଶଳା ଖାଇବାରେ ମନ ରହିବ। ସେଥିପାଇଁ ବଳଦକୁ ତୁଣ୍ଡି ବନ୍ଧାଯାଏ।
ଭଗବାନ!
ବଳଦ ତୁଣ୍ଡି ଦେବେ ନା ଆଉ ମଣିଷ ସବୁ ତୁଣ୍ଡି ଦେବ?
ମଉସା, ମୁଁ ତମକୁ କେମିତି ବୁଝେଇବି? ମୁଁ ହଉଛି ଆଶା ଦିଦି, ସରକାର ମୋତେ ଦାୟିତ୍ୱ ଦେଇଛନ୍ତି।
ଛୋକାର କଥାବାର୍ତ୍ତା କରୁଛି।
ମଉସା ଶୁଣ, ଶୁଣ ମଉସା।
ତୁ ତତେ କହିଥିଲି ତାଳି ମାରିବାକୁ।
ମୁଁ ତାଳି ମାରିନି ତ।
ଆଉ?
ସେ ଗୋଟେ ପିଲାଟା ହେଇ ଗୋଟେ ଏଇପଟରେ ପଳେଇଲା ତାଳିଟା ମାରି ଦେଇକିରି।
ଖଚଡ଼ ପିଲା।
ତାଳି ମାରିଲେ ତମର କ'ଣ ହଉଛି?
ତାଳି ମାରିଲେ ବା ମୋ ପିଚା ପାଖରୁ ଶୁଳ୍କଉଛି, ମୋ ଦେହ ଏମିତି ହେଇଯାଉଛି।
ହଉ ହଉ, ଠିକ ଅଛି, ସେ କଥା ଛାଡ଼। ବର୍ତ୍ତମାନ ତମେ କୁହ, ଘରେ କିଏ କିଏ ଆଉ ସବୁ ଅଛନ୍ତି?
ଘରେ ମୁଁ ଆଉ ଇଏ ତ ପଦ୍ମାବତୀ ତ ଗଲା।
ପଦ୍ମାବତୀ ଆପଣଙ୍କ ମିସେସ୍?
ଭାର୍ଜା, ହଁ।
ଆଚ୍ଛା ଆଚ୍ଛା।
ସେ ଗଲା। ଆଉ ତାପରେ ବଡ଼ ବୋଉ ଅଛି।
ହୁଁ।
ଆଉ ମଝିଆଣୀ ବୋଉ ବାପ ଘରେ।
ଆଚ୍ଛା।
ଆଉ ତାପରେ ଝୁଙ୍କ ଅଛି।
ଝୁଙ୍କ କିଏ?
ସାନ ଝୁଅ।
ମଉସା, ଘରକୁ ସବୁ ବାହାରୁ କିଏ କିଏ ଆଇଛନ୍ତି?
ଆଉ ସେ କଳାସ ଥିଲା ଆନ୍ଧ୍ରରେ, ସେ ଆଇଛି।
ଆଚ୍ଛା।
ଆନ୍ଧ୍ରପ୍ରଦେଶରେ। ଆଉ ତାପରେ ମଝିଆ ପ୍ରଭାସ ଥିଲା, ସେ କଟନାନକ।
କୋଉଠି?
କଟନାନକ।
କର୍ଣ୍ଣାଟକ, କର୍ଣ୍ଣାଟକ।
ହଁ, କର୍ଣ୍ଣାଟକ।
ଆଚ୍ଛା।
ସେ ସେଇ ବାଙ୍ଗାଲୁରୁ ପାଖରେ। ଆଉ ତାପରେ ବଡ଼ ଥିଲା ଦବେଇ, ଦବେଇରୁ ଆଇଛି।
ଦବେଇ?
ହଁ।
Dubai, Dubai.
ହଁ।
ହଉ ଯେ, ସେମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ନା ଡାଇରେକ୍ଟ ଘରକୁ ଆସିଛନ୍ତି ମଉସା?
ପରୀକ୍ଷା ସେଣ୍ଟର ସେତେବେଳେ ପଡୁଥିଲା।
ପରୀକ୍ଷା ସେଣ୍ଟର ନୁହଁ ମଉସା, କ୍ୱାରେଣ୍ଟାଇନ୍ ସେଣ୍ଟର, ଯୋଉ ଆମ ଗାଁରେ ଯୋଉ ସ୍କୁଲ ଘରେ ହେଇଛି, ସେମାନେ ଯାଇକି ସେଠି କିଛି ଦିନ ରହିକିରି ଆସିଛନ୍ତି ନା ସିଧାସଳଖ ଘରକୁ ଆସିଛନ୍ତି?
କାଇଁ ସ୍କୁଲ ଘରେ ରହିବେ, କାଇଁ ରହିବେ? ସରପଞ୍ଚ ସେ କଥା କହୁଥିଲା, ମୁଁ ପାଟି କଲି। ଏ ଥରେ 99 ବାତ୍ୟା ପରେ ଇସ୍କୁଲ ଛପର ଉଡ଼ି ଯାଇଥିଲା, ମୋ ପିଣ୍ଡାରେ ସ୍କୁଲ ହେଲା 3 ମାସ। ମୋ ଛୁଆ ସ୍କୁଲରେ ରହିବେ, ମୋର କ'ଣ ଘର ଦ୍ୱାର ଏସବୁ ନାହିଁ? ଘର ପଡ଼ିଛି ଯେ ଏ 3ଟା ବ୍ଲକ ପଶିଯିବ। କଥାବାର୍ତ୍ତା ତୁ କରୁଛୁ।
ସେ କଥା ନୁହଁ ମଉସା, ମୁଁ ଆଶା ଦିଦି, ମୋର ଡ୍ୟୁଟି ମୁଁ କହୁଛି। ଯଦି ତମ ଘର ଲୋକ ଆସିକିରି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରହିଥିବେ, କାଲି ଆସିକିରି ଆମ ଲୋକ ତାଙ୍କୁ ପୁଣି ଟେକି ନେଇଯିବେ।
କ'ଣ ଟେକିବି?
ଟେକିବେନି, ସେମାନେ ଆଗେ ଯାଇ ସେଠି ରହିବା କଥା, ସେ ତାପରେ ଆସି ସେଲ୍ଫ କ୍ୱାରେଣ୍ଟାଇନ୍ ରହିବା କଥା।
ଭଲ କଥା, ଆଉ ସେମାନେ ସେଠି ରହିବେ। ମୋ ଛୁଆ ମୁଁ ଜନ୍ମ କରିଛି, ମୋ ଛୁଆ ଯାଇକି ଏ ପର ଗୁହାଳରେ ଗାଈ ରହିଲା ଭଳିଆ ଯାଇକି ସେଠି ରହିବେ? ଗୋଟା କଥାଟା ତୁ ମତେ କହୁଛୁ।
ମାଲୋ, ଇଏ ବୁଢ଼ାକୁ କିଏ ବୁଝେଇବ?
ଏଟା କିଏ ଗୋଟା କ'ଣ ଇଏ କରୁଛୁ କେଜାଣି? ମା ମରିବାକୁ ଦେଖ ଦେଖ, ଖଚଡ଼ ପିଲା।
ମଉସା, ସେ ତାଳି ମାରିଦେଲେ ତମେ କାହିଁ ଏମିତି ହଉଛ?
କହିବା ତାଳି ମାରିଲେ ମୋର ଗୋଟା ସ୍ୱଳ୍ପା ରୋଗ ଅଛି।
ଏଁ?
ସ୍ୱଳ୍ପ ହଉଛି।
ମଉସା।
ହଁ।
ଏ ଶୁଣ, ତମେ ଏ ଯୋଉ ଦସ୍ତଖତ କଲ, ତମ ଘରେ ଆଜି କହିଦେଇଥିବ, ଯିଏ ଯିଏ ସବୁ ବାହାରୁ ଆସିକି ରହିଛନ୍ତି ଘରେ, ତାଙ୍କୁ ସବୁ ଆମେ ନବୁ ଯଦି।
ନା, ସେ କଥା ଛାଡ଼େ। ଆଚ୍ଛା, ତୋତେ ଗୋଟେ କଥା ପଚାରୁଛି।
କ'ଣ ପଚାରୁନୁ?
ଏଇ ଯୋଉ ରୋଗ ବାହାରିଛି।
କରୋନା।
ହଁ, ଗତ 6 ମାସ ହେଲା ନାକଦମ କରୁଛି।
ଆଚ୍ଛା।
ଆଚ୍ଛା, କେହି ତ ପଦାକୁ ବାହାରି ପାରୁନାହାନ୍ତି। ଏ ସମୟରେ ଆମ ଗାଁରେ ଛୁଆ ସବୁ ତାସ ଖେଳିବା କଥା। ଦେଖ, ଗାଁ କେମିତି ମଶାଣି ଦେଖାଯାଉଛି। ଆଚ୍ଛା, ଏ ରୋଗର ଲକ୍ଷ୍ମଣ କ'ଣ?
ଲକ୍ଷ୍ମଣ ନୁହଁ, ଲକ୍ଷଣ ହଉଛି କାଶ ହବ।
କାଶ?
କାଶ।
ମୋଲା କାଶ ତ ସବୁବେଳେ ହେଇ। ମୁଁ ଗୋଟା ଆଦମୀ, ମତେ କାଶ, ଜର, ଛିଙ୍କ ଏସବୁ ବିଲକୁଲ ନାହିଁ, ବିଲକୁଲ।
ବୟସ୍କ ଲୋକମାନଙ୍କୁ ଏଇ ରୋଗ ପାଇଁ ବେଶୀ ସଚେତନ ହେଇ ରହିବାକୁ ପଡ଼ିବ। ଘରୁ ବାହାରିବା କଥା ନୁହଁ, ବାହାର ଜିନିଷ ଖାଇବା କଥା ନୁହଁ।
ଆଉ ଏ ଚକରା ଦୋକାନରୁ ଚା ଟିକେ ନ ପିଇଲେ ମୋ ଭାରି, ଚକରା ଦୋକାନ, ବାବୁରି ଦୋକାନରୁ ସକାଳୁ ଯଦି ଚା ନ ପିଇଲି ଆଉ ବିଡ଼ି ଗୋଟା ନ ଟାଣିଲି, ମୋ ଝାଡ଼ା ପରିସ୍ରା କ୍ଲିଅର ହବନି।
ଏ ଭଗବାନ, ଇଏ ବୁଢ଼ାର ଯୋଉ ଅବସ୍ଥା! ଆଉ ତମେ ତ ତାହେଲେ ରୋଗ ସବୁ ବାଣ୍ଟିବ। ଆଉ ତମକୁ କିଏ କହିଛି? ତମ ଘରେ କ'ଣ ବୋହୂମାନେ ଚା ଦଉନାହାନ୍ତି?
ସିଏ ଦୋଳ ପୂର୍ଣ୍ଣିମାରେ ଭୋଗ ବଣ୍ଟାଯାଏ, ବୁଝିପାରିଲୁ? ସେ ଦୋଳ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଏସବୁ ଭୋଗ ବଣ୍ଟା ହବ।
ଭୋଗ ସେତେବେଳେ ବଣ୍ଟା ହୁଏ, କିନ୍ତୁ ଏବେ ଯିଏ ବାହାରକୁ ଯିବ ସେ ରୋଗ ବାଣ୍ଟିବ।
ରୋଗ?
ହଁ।
କିଛି ହବନି।
ଇଏ ରୋଗ
ଏଇ ବିଲରେ ତଳି ରୁଆ ହେଲା ଏଇ ଗତ 8 ଦିନ ତଳେ, 15 ଗୁଣ୍ଠ ବିଲ ମୁଁ ଏକା ରହିଛି।
ମିଛ କଥା କାହିଁ କହୁଛ କହିଲ?
ବର୍ଷାରେ ଓଦା ହେଇକି ଆସିଲି, ଘିଅ ପୁରା 3 ଚାମଚ ଭାତରେ ଗୋଳେଇ ପିଇଦେଲି, ଏ ଗମ ଗମ ହେଇକି ଦେହରୁ ଝାଳ ବୋହି ପଡ଼ିଲା। ଦେଖୁନୁ ମୁଁ କେମିତି ଷ୍ଟ୍ରଙ୍ଗ ଅଛି।
ବାବା, ତମେ ଏଇ ବୟସରେ ରୁଆ ଅପରା କରୁଛ?
ଆଉ।
ଏଁ?
ଆଉ।
ଆଚ୍ଛା ମଉସା ଶୁଣ, ଇଏ ଯୋଉ ରୋଗ ଆଇଛି, ତମେ ଯଦି ସଚେତନ ନ ହବ, ବୟସ୍କ ଲୋକମାନେ ବେଶୀ ଆଧରେ ଆକ୍ରାନ୍ତ ହଉଛନ୍ତି।
କିଛି ମୋର କିଛି ହବନି। ମତେ ହେଇ ହଇଜା ଯେତେବେଳେ ହେଇଥିଲା, ଗାଁ ସାରା ସମେତଙ୍କୁ ହେଲା, ମତେ କ'ଣ ହେଇଛି?
ମାନେ?
ଗାଁ ସାରା ଲୋକଙ୍କୁ ଯେତେବେଳେ ଜ୍ୱର ହୁଏ, ମତେ କିଛି ହୁଏ ନା, କିଛି ଗୋଟା ରୋଗ ନାହିଁ। ପେଟ କାମୁଡ଼ା, ଇଏ ନାକରୁ ପାଣି ବୋହିବା। ଏ ଥରେ ଥଣ୍ଡା ମତେ କହିଲେ ହବ ତମକୁ ଥଣ୍ଡା, ଓଦା ହେଇଛ, ରସୁଣ ଅଧ କିଲୋ ଚୋବେଇ ଦେଲି।
ଭଗବାନ!
କି ଏଇ ସୋରିଷ ତେଲ କିଛି ନାହିଁ।
ତମ ଦେହ ଖରାପ ହେଲାନି?
ମୁଁ ସୋରିଷ ତେଲ ନଗାଏ, ଯେତେବେଳେ ଗାଧେଇବି ନାକରେ ଚାମଚ ସୋରିଷ ତେଲ, କାନରେ ଠିପିଏ ପକେଇବି।
ଶୁଣ, ଏବେ ଇଏ ରୋଗଟା ଦେଶକୁ ଆସିଛି, ରେଡ଼ିଓରେ, ଟିଭିରେ, ମୋବାଇଲରେ ଚାରିଆଡ଼େ ସୂଚନା ଦିଆହଉଛି।
ଟିଭିରେ ରୋଗ ପାଉଛି?
ଟିଭି ମାଧ୍ୟମରେ ସଚେତନ କରାହଉଛି ତମକୁ। ତମ ଘର ଲୋକ, ପିଲା ଛୁଆ ମାନେ କେମିତି ଛାଡୁଛନ୍ତି ନା ତମେ ଜିଦ୍ଦି କରି ଘରୁ ପଳେଇ ଆସୁଛ? ଗାଁ ସାରା କେହି କୋଉଠି କଣ?
ମତେ ଅଟକେଇବ କିଏ? ମୁଁ ପୁରୁଣା ପୁରୁଣା ମୁଖିଆ ଥିଲି। ମୁଁ ସେତେବେଳେ 14 ଖଣ୍ଡ ଗାଁର ନିଆଁ ନିଶାପ କରୁଥିଲି। ମତେ ଅଟକେଇବ କିଏ? କଥାଟା ମୋ ସାଙ୍ଗରେ ଅତି ଇଏ ହେଇ କଥାଟା କରୁଛି। ମରିଯିବ, ବାଟରେ ପଡ଼ି ମରିବ, ତମକୁ ଧର୍ମ ସହିବନି, ତମ କୂଳା ବୁଡ଼ିବ। କ'ଣ ଏଗୁଡ଼ା?
କଣ ମଉସା, ସେ ଗୋଟେ ତାଳି ମାରିଦେଇ ପଳଉଛି, ତମେ ଫଟକିନି ବୁଲି ପଡୁଛ, ମୁଁ ବୁଝିପାରୁନି।
ଇଏ ବାପା, ଇଏ ଯୋଉ ମାଲ, ଇଏ ତାଳି ହଉଛି କାଳି। ମୋ ପାଇଁ ଭାରି ମତେ ବିରକ୍ତିଆ ଲାଗୁଛି। ଆଚ୍ଛା, ମତେ ଗୋଟେ କଥା କହ।
କଣ?
ଏଇ ଯୋଉ ରୋଗରେ ମାନେ କ'ଣ କ'ଣ କିଏ କିଏ?
ହୁଁ ହୁଁ ଏ ସେପଟରେ କିଏ ମାରୁଛି?
ଏଇ ଯୋଉ ରୋଗରେ ମାନେ କ'ଣ କ'ଣ ହେଲେ ତୁ ଜାଣିବୁ ଯେ ତତେ ଇଏ ବୈରାଗ ରୋଗ ହେଲା?
ଆଜ୍ଞା। ଏଇ ରୋଗରେ ଥଣ୍ଡା ହବ।
ଥଣ୍ଡା।
ମୁଣ୍ଡ ବିନ୍ଧିବ। ଛିଙ୍କ ହବ। କାଶ ହବ, ନିଶ୍ୱାସ ପ୍ରଶ୍ୱାସ ନବାରେ ଅସୁବିଧା ଅନୁଭବ କରିବେ।
ମୋର ତ ଟିକେ ଘୋଡ଼ ଘୋଡ଼ ହଉଛି, ଶ୍ୱାସ ଅଛି।
ଆଚ୍ଛା।
ଟିକେ ଘଡ଼ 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 ହଉଛି।
ଶୁଣ ମଉସା, ମୁଁ ହଉଛି ଦିଦି ଆଶା।
ଆଶା।
ତମର ଯଦି ଜୀବନ ଉପରେ ଅଛି ଆଶା, ତାହେଲେ ମୋତେ କର ଭରସା, କାଲି ସକାଳେ ଆସ, ମୁଁ ତମର ସବୁ କରିବି ପରୀକ୍ଷା, ତାପରେ ତମେ ଜଣାପଡ଼ିବ ସୁସ୍ଥ କି ଅସୁସ୍ଥ। ଯଦି ତମ ଦେହ ଖରାପ ଥିବ, ତମକୁ କୋଭିଡ଼ ସେଣ୍ଟରକୁ ନିଆହେବ। ସେଠି ଖାଇବା ପିଇବାର ବ୍ୟବସ୍ଥା ସବୁ ସରକାର କରିଛନ୍ତି। ଖାଇ ପିଇ 10-15 ଦିନ ରହିକିରି ସୁସ୍ଥ ହେଇକି।
ମୋତିଆର ଦବ, ମୋତିଆର।
କ'ଣ?
ମୋତିଆର ଖାଇବାକୁ।
ମୋତିଆର?
ମୋର ଟିକେ ସକାଳୁ ସନ୍ଧ୍ୟା ଦୁଃଖତା, ଆଉ ମୋତିଆର ଦରକାର।
ସିଏ କ'ଣ ମୁଁ ଜାଣିନି।
ମଲା ତମେ ଆଜିକାଲିକା ପିଲା ଆଉ।
ମୋତିଆର କ'ଣ ଆମେ ଜାଣିନୁ, ଇଏ ପିଲା ସବୁ ଗୁଟକା ଖାଉଛନ୍ତି।
ମୋତି ହାର ନୁହଁ, ମୋତିଆର ଦଳିକି ଟିକେ ପକେଇଦେଲେ ଭଲ ଲାଗିବ।
ଓ, ଗୁଣ୍ଡି।
ହଁ।
ହଉ ଶୁଣ, ତମେ କାଲି ସକାଳୁ ଯିବ ତ?
କୋଉଠି? ହଁ, ସମୁଦି ଘର ଟିକେ ବାଜିବି। ତୁ କାହିଁ ଜାଣିଲୁ?
ସମୁଦି ଘର ନୁହଁ, ଇଏ କରୋନା ପାଇଁ ତମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତମର ପରୀକ୍ଷା ହବ ମଉସା।
କ'ଣ ପରୀକ୍ଷା କରିବ?
ତମର ସ୍ୱାବ୍ ଟେଷ୍ଟ ହବ, ତମ ପାଟି ଭଗବାନ, ଆଙ୍କୁ କିଏ ବୁଝେଇବ?
ସୁବାସକୁ ପରୀକ୍ଷା କରିବ?
ମୁଁ କାହିଁକି ଆସିଲି? ଏଇଭଳିଆ ଲୋକମାନେ ମୋ ଚାକିରି ଖାଇଦେବେ। କେମିତି କ'ଣ କରିବି କହିଲ? ଆରେ ତମେ ଗଲେ ତମର କୋଭିଡ଼ ଟେଷ୍ଟ ହବ, ତମ ବ୍ଲଡ଼ ନିଆହବ, ତମର ସ୍ୱାବ୍ ମାନେ ଯୋଉ ପାଟି ଭିତରୁ ଟିକେ ନାଳ ସିଗାଣି ପରୀକ୍ଷା କରାହବ।
ବ୍ଲେଡ୍ ପାତ ଦରକାର? ବ୍ଲେଡ୍ ନବୁ? ହଉ, ମୁଁ ଆଣୁଛି, ବ୍ଲେଡ୍ ନବ।
ନାଇଁ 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 ନାଇଁ, ଶୁଣ ମଉସା, ବ୍ଲଡ଼, ରକ୍ତ, ରକ୍ତ।
ରକ୍ତ?
ତମ ରକ୍ତ ନମୁନା ନିଆ ହେଇକିରି ପରୀକ୍ଷା।
କଣ ମୋ ରକ୍ତ ତୁ ନବୁ?
ବାପାରେ।
ଏ ବିଲ ବାଡ଼ିରେ ନଳତା କଚା ଟାଇମରେ ସେ ଡାଁସ ଯେତିକି ରକତ ନେଇଛନ୍ତି, ସେ ଗୋଟାଟା ଡାଁସକୁ ଧରି ପରୀକ୍ଷା କରୁନୁ, ମୁଁ ଆଉ ରକତ ଦେବି? ଆଚ୍ଛା, ଯୋଉ ଆଉଛି ଯୋଉ ସେଣ୍ଟରକୁ, ଖାଇବା ପିଇବା ଭଲ?
ଖାଇବା ପିଇବା, ତମେ ରୋଗରେ ପଡ଼ିକି ସେଠି ଯାଉଛନ୍ତି ଖାଇବା ପାଇଁ, ତମେ କ'ଣ ଭଲ ଖାଇବା ପାଇଁ ତା ଭିତରକୁ ଯିବ ନା କ'ଣ? ଏ ବୁଢ଼ାର ଭାରି ଆଶା ଖାଇବାକୁ, ମୁଁ ଦେଖିଲେଣି ଆଉ।
ମୁଁ ଟିକେ ରସଗୋଲା ଖାଇବାକୁ ଭଲ ପାଏ।
ଆ ରସଗୋଲା ନା, ସେଠି ଛେନାପୋଡ଼ ଦେବେ ଖାଇବାକୁ। ତମେ ବୁଢ଼ା ଲୋକ, ଗାଁ ସାରା ଲୋକ ଭିତରେ ଅଛନ୍ତି, କେହି ପଦାକୁ ବାହାରୁନାହାନ୍ତି। ଏଡ଼େ ବାଜ୍ୟ ଲୋକ ତମେ ମଉସା, ତମେ ଆସି ବାହାରେ ବୁଲୁଛ, ରୋଗକୁ ତମେ ବାଣ୍ଟିବ?
ହେ, କଣ ଏମିତି କଥା?
କ'ଣ ସେ ମୁଁ କ'ଣ ଡରିଛି?
କଣ ଏମିତି କଥା?
କ'ଣ ମୁଁ ଡରିଛି ତମକୁ?
କଣ ଇଏ ଏତେ ଅକଲ ପାଛିଆ କଥା?
ଅକଲ ପାଚି, ଆମେ ସରକାରଙ୍କ ତରଫରୁ ଆମେ ଆଶା ଦିଦି। ତମେ ମୋର ଗୋଟେ ଶ୍ୱଶୁର ହିସାବ ବୋଲି ମୁଁ ତମକୁ କିଛି କହୁନି। ତମେ ଗୋଟେ ଗାଁ ଲୋକ, ତମକୁ ବାରମ୍ବାର ସବୁ ବୁଢ଼ା ବୁଢ଼ୀ ଗାଁ ଘର ଭିତରେ ଅଛନ୍ତି, ତମେ ଆସିକି ଡଗଲ ବାଜିଆ ହେଇକିରି ବୁଲୁଛ।
ହାଇ, ସତ କଥା। ଆଉ ଆମର ଯୋଉ ବଡ଼ ଟୋକାର ପୁଅ ଦୁଇଟା ଆଇଛନ୍ତି, ସେ ଦବେଇରୁ ହେଲା। ସେ ଆଗରୁ ଆସିକି ମୋ ପାଖରେ ସବୁ ନାତି ନାତୁଣୀ ଗପ ଶୁଣନ୍ତି। ବର୍ତ୍ତମାନ ସିଏ 10 ହାତ ଦୂରରେ ସଙ୍ଗା ଉପରେ ବସୁଛନ୍ତି, ମୁଁ ତଳେ ବଉଛି, ଗପ କହୁଛି।
ବାସ୍, ଆଉ କେହି ପାଖକୁ ଆସିବେନି।
ତା ଛଡ଼ା ଆମ ଗାଁରେ ମରିଗଲା ସେ ଯୋଉ ଟୁକୁନି ବୋଉ। ଆଚ୍ଛା, ବୁଢ଼ୀ ଯେତେବେଳେ ଗଲା, ଆଗରୁ ଗୋଟେ ଗାଁର ସବୁ ଭାଇ ସାହି ଆଉଥିଲେ, ରାମ ନାମ ସତ୍ୟ କରିକି ନଉଥିଲେ।
ହଁ ହଁ ଆଉ ଏବେ ବା କରୋନା ଭୟରେ କେହି ସେଇଆ ଜାଣ।
ସେ ଟଲିରେ ନେଇଗଲେ, କେହି ଗଲେନି। ଟଲି ବାଲା 60 ଟଙ୍କା ନେଲା। ଆଉ ଗୋଟା ଲୋକ ଗଲା, ପୋଡ଼ିକି ଆଇଲା, ତାଙ୍କ ଘର ଲୋକ ଗଲେ।
ଦିଦି।
ହେଇ।
ଦିଦି।
ହଁ।
ମୋ ଭାଇଟା କଟକରେ କାମ କରୁଥିଲା, ସିଏ ଆସିଲା ବୋଲିକି ତାକୁ ନେଇ କ୍ୱାରେଣ୍ଟାଇନ ସେଣ୍ଟରରେ ପୁରେଇଛନ୍ତି। ଏ ବୁଢାର ତିନି ତିନି ପୁଅ ବାଙ୍ଗାଲୋରରୁ, କର୍ଣ୍ଣାଟକରୁ, ଦୁବାଇରୁ ଆଇଛନ୍ତି, ଆପଣ କିଛି କହୁନାହାନ୍ତି। ମୁଁ ଯାଉଛି ସରପଞ୍ଚକୁ କହିବି।
ହଁ, ଯାଇ କୁହନ୍ତୁ। ସେଇ ସରପଞ୍ଚ ତ ମୋତେ ପଠେଇଥିଲେ ଯେ ଯାଇକିରି ସେ ମଉସାଙ୍କୁ ବୁଝାଅ, ତାକୁ ବୁଝେଇ।
ତୋର କଣ ହଉଛି? ତୋର କଣ? ତୁ ଏତେ ଅକଲ ପାଛିଆ କଥାଟା କାହିଁ କରୁଛୁ?
କାହିଁକି ମୋ ଭାଇଟା ଆସିବ, ସେ କ୍ୱାରେଣ୍ଟାଇନ ସେଣ୍ଟର ରହିବ, ତମର ତିନି ତିନି ଜଣ ପୁଅ ଆସିବେ, ଘର ଭିତରେ ରହିବେ, କଣ ପାଇଁ?
ବାସ୍, ତମ ନାଁରେ ଅଭିଯୋଗ।
ଆରେ ହେ, ଗାଁଟା ସାରା ମୋ ପଛରେ ପଡ଼ିଲେଣି ଆଉ।
ମୁଁ ଯାଉଛି ଦିଦି, ସରପଞ୍ଚ।
ହଁ, କହିଦିଅନ୍ତୁ।
ଆରେ ହେ, ଦେଖିଲୁ, କିଏ ଖାସ୍ ସେଇଥିପାଇଁ ଆଇଥିଲା, ସେଇଥିପାଇଁ ଆଇଥିଲା।
ନାଇଁ ନାଇଁ, ସିଏ ସେଇଥିପାଇଁ ଆସିଥାଉ କି ଯୋଉଥିପାଇଁ ଆସିଥାଉ, ସେ ଯୋଉ କଥା କହିଲେ ମଉସା ଠିକ କଥା କହିଲେ।
ନାଇଁ ନାଇଁ, ମୁଁ ଯାହା କଥା ବୁଝିଲି, ଭିତରକୁ ଟିକେ ନେଲି, ମୋ ଜ୍ଞାନ ଘର ଉଦୟ ହେଲା।
ହେଲା।
ମାନେ ପ୍ରକୃତ କଥା, ଏ ରୋଗଟା ବର୍ତ୍ତମାନ ଏମିତି ବଢ଼ିଲାଣି। ଆଚ୍ଛା, ହାଟକୁ ଯିବା ମନା, ମାନେ ଜନଗହଳି ମନା। ଆଉ ମୁଁ ଯୋଉ ଛକକୁ ଯାଉଛି ଚା ପିଇବାକୁ, ଆଉ ଯିବିନି ରେ ବାପା।
ହାଟକୁ, ବାଟୁକୁ, ନାଟୁକୁ, ଖଟୁକୁ, ମଠକୁ, ଚାରିଆଡକୁ ମନା।
ବନ୍ଦ। ଆମର ବା କୀର୍ତ୍ତନ ହଉଥିଲା ଏଇ ମନ୍ଦିର ପାଖରେ, ବନ୍ଦ ସନ୍ଧ୍ୟାବେଳେ।
କୀର୍ତ୍ତନ ଏଥର କଲେ
କେବଳ ଆମର କୁଳିଆ ଖଟୁଆ, ମୁଁ, ମଦନା ତିନି ଜଣ ଛାଡ଼ିକି ବସିକି ଇଏ କରୁଛୁ ଆଉ।
ଟିକେ ଟିକେ ଗୀତ ଫିତ ବୋଲୁଛ।
ଟିକେ ଟିକେ ଗୀତ ଗାଉଛୁ।
ମଉସା, ତମେ ଗଞ୍ଜେଇ ଫଞ୍ଜେଇ ଟାଣୁଛ କି?
ସେ ଜିନିଷ ମୁଁ ନିଏ ନା, ନିଶା ଦ୍ରବ୍ୟ ଖାଏ ନା, ଖାଲି ଟିକେ ମୋତିଆର ଖାଏ।
ନିୟମ ମାନିବ, ଦୂରତା ରଖିବ। ଆପଣ ଯୋଉଟା କହିଲେ, ଯଦି ହାତେ ମାପି ଚାଖେଣ୍ଡେ ଚାଲିବ, ତାହେଲେ କରୋନା ଆମ ପାଖରୁ ଦୂରେଇ ଯିବ।
ଚାଲିବ। ଆଉ ଗୋଟେ ମୁଖ୍ୟ କଥା ହେଲା, ମୁହଁରେ ଗାମୁଛା ତୁଣ୍ଡି ଦବୁ।
ତୁଣ୍ଡି।
ମାନେ କଥାବାର୍ତ୍ତା କଲାବେଳେ।
କଥାବାର୍ତ୍ତା କଲାବେଳେ ସେଇଟା ବାନ୍ଧିବ।
ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି ପୁରା। ପୁରା ଚାଲି ଏବେଠୁ।
ହଁ, ତମେ ପୁରା ବାନ୍ଧିଦେଲେ ଦେଖାଯିବ?
ଆଉ
ଅଧା ବାନ୍ଧ। ଏଇ ଦେଖ, ମୁଁ କେମିତି ବାନ୍ଧୁଛି, ଦେଖ, ଏଇ ଦେଖ, ଏଇ।
ଓହୋ। ମାନେ ଏ ଯୋଉ ଫୁଟା ଗୁରା ଯେମିତି ମାନେ ନାଳି ଜାମ୍ କରିଦେବ ଆଉ।
ବାସ୍, ନାକ ପାଟି ବନ୍ଦ ହେଲେ ଏଉଠୁ ଆମର ଯୋଉ ଛୋଟ ଛୋଟ ପାଣି ବାହାରୁଛି, ମଶ୍ଚର ବାହାରୁଛି, ସେଗୁଡ଼ା ବନ୍ଦ ହେଇ ରହିଲେ ନା ମୋ ପାଖରୁ ରୋଗ ତମ ପାଖକୁ ଯିବ, ନା ତମ ପାଖରୁ ରୋଗ ମୋ ପାଖକୁ ଆସିବ।
ଆଚ୍ଛା ଆଚ୍ଛା।
ହେଲା।
ଆଚ୍ଛା, ବୁଝିଗଲି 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 ଆଶା ଦିଦି କଥା ମୁହିଁ ବୁଝିଗଲି। ବାह, ଅତି ସୁନ୍ଦର ଚମତ୍କାର କଥା ତୋର ମା। ହଉ, ମୁଁ ଆସିଲି। ଏଇଟାକୁ ଏଥର ତୁଣ୍ଡରେ ଦେବି। ଆଚ୍ଛା, ଏଇଟାକୁ ମୁହଁରେ ଦେଇକି ଭାତ ଖାଇ ହବ ନା?
ଭାତ କେମିତି ଖାଇବ? ଭାତ ଖାଇଲା ବେଳେ ଏଇଟା ଟିକେ କାଢ଼ିଦବ।
ଓ, କେବଳ ଖାଇଲା ବେଳେ କାଢ଼ିବି?
ଖାଇଲା ବେଳେ କାଢ଼ିବ, ପାଣି ପିଇଲା ବେଳେ କାଢ଼ିବ, ଆଉ ବାକି ସମୟରେ ଏମିତି ମୁହଁରେ ଲଗେଇକି ରଖିବ। ଯଦି ଘରେ ଏକୁଟିଆ ଅଛ, ମଝିରେ ମଝିରେ ଖୋଲିଦେଲେ ଚଳିବ, କିନ୍ତୁ ବାହାରୁ ଗଲା ମାନେ ଲୋକଙ୍କ ସହିତ କଥା ହେଲା ବେଳେ ଏମିତି ଏଟାକୁ ଲଗେଇବ।
ତାମାନେ ଆଗରୁ ମୁଁ ଦେଖିଛି ଆମର ଟୋକା ଟୋକି ସବୁ କଥାବାର୍ତ୍ତା ହୁଅନ୍ତି, ଯାହା ମୁହଁରେ କପଡ଼ା ତାର ଭାରି ଲଫଡ଼ା।
ହୁଁ ହୁଁ
କିନ୍ତୁ ଏବେ ସେଇ କପଡ଼ା ଆମ ଜୀବନକୁ ରକ୍ଷା କରୁଛି।
ଆଜ୍ଞା।
ବାহ, ଅତି ସୁନ୍ଦର। ତାଳି ମାଇଲୁ କି?
ନାଇଁ, ମୁଁ ତାଳି ମାରିନି। ଆପଣ ମୁହଁରେ ବାନ୍ଧିକି ଯାଆନ୍ତୁ।